ବଢୁଛି ପୁଅ ଝିଅ ଅନୁପାତ ତାରତମ୍ୟ, କାମ କରୁନି ପ୍ରୋତ୍ସାହନ ଯୋଜନା। ରାଜ୍ୟରେ ଲିଙ୍ଗ ଅନୁପାତ ଏବେ ଚିନ୍ତାର କାରଣ ପାଲଟିଛି। ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା କମୁଛି। ଆଉ ଏହାକୁ ରୋକିବାକୁ ଓଡ଼ିଶା ସରକାର 2022 ମସିହା ସେପ୍ଟେମ୍ବର 16 ତାରିଖରେ ବେଆଇନ ଲିଙ୍ଗ ନିରୂପଣକାରୀଙ୍କ ବିଷୟରେ ସୂଚନାଦାତାଙ୍କୁ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଥିଲେ। ତିନିଟି କିସ୍ତିରେ 25,000 ଟଙ୍କା ସୂଚନାଦାତାଙ୍କୁ ଦେବା ବ୍ୟବସ୍ଥା ହୋଇଥିଲା। ହେଲେ ଯୋଜନା ଆରମ୍ଭ ହେବାର 2 ବର୍ଷ ମଧ୍ୟରେ ମାତ୍ର 2 ସୂଚନାଦାତାଙ୍କୁ ପ୍ରୋତ୍ସାହନ ରାଶି ମିଳିଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମିଳିନାହିଁ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଏହା ସଫଳ ହୋଇପାରୁନାହିଁ ବୋଲି ଗୁରୁତର ଅଭିଯୋଗ ହୋଇଛି।
ଏଇ ଯେଉଁ ଉପରେ ଆୱାର୍ଡ଼ଟା ଅଛି, ୟାର ପ୍ରସାର ପ୍ରସାର ସରକାର ଜାଣିଶୁଣି କରୁନାହାନ୍ତି, ହେଲ୍ଥ ଡିପାର୍ଟମେଣ୍ଟ କରୁନାହିଁ। ତେଣୁ ମୋର ଏଇ ଗୋଟେ ଗ୍ରିଭାନ୍ସେସ୍ ଯେ ଏ ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ ରିଫର୍ମ ଆସୁ, ଗୋଟେ ନବକଳେବର ହେଉ, ତା ଭିତରେ ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଆଉ ଉଚ୍ଚପଦସ୍ଥ ଅଫିସରମାନେ ଅଛନ୍ତି ତାଙ୍କର ଗୋଟେ ନବକଳେବର ହେଉ, ଯାହାଦ୍ୱାରା କି ଏଇ ଯେଉଁ ଭ୍ରୂଣ ହତ୍ୟା ଓଡ଼ିଶାରେ ବନ୍ଦ ହେବ କିମ୍ବା କମିଯିବ।
ଏ ଆଇନଟା ପ୍ରକୃତରେ କାର୍ଯ୍ୟକ୍ଷମ ହୋଇପାରିନି, କାରଣ ଏଥିରେ ଅସାଧୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ସାମିଲ ହୋଇଯାଇଛନ୍ତି ଏବଂ ଏଇ ଯେଉଁ ବିକଳିଆ ଭାବ ଯେ ମୋର ପୁଅଟେ ଦରକାର, ଏଇ ଯେଉଁ ସାମାଜିକ ଗୋଟେ ଭାବନା, ଏଇଟା ଅସାଧୁ ସ୍ୱାସ୍ଥ୍ୟ କର୍ମଚାରୀ ୟାଙ୍କର ଯେଉଁ ମିଲିଭଗତ, ଏଇଟାକୁ ଏ ଆଇନଟାକୁ ପଙ୍ଗ କରିଦେଇଛି।
ଜାତୀୟ ଜନଗଣନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ରାଜ୍ୟରେ 1000 ପୁଅରେ ଝିଅଙ୍କ ସଂଖ୍ୟା ହେଉଛି 979। ସରକାର ଝିଅମାନଙ୍କର ସୁରକ୍ଷା ପାଇଁ ବେଟି ବଚାଓ ବେଟି ପଢ଼ାଓ, ବିଜୁ କନ୍ୟା ରତ୍ନ ଭଳି ଅନେକ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ଉପଖଣ୍ଡ ସ୍ତରରେ ମନିଟରିଂ କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ବଡ଼ କଥା ହେଲା, 2011 ମସିହା ପରଠାରୁ ରାଜ୍ୟ ସୁପରଭାଇଜରୀ ବୋର୍ଡ ଆଉ ଗଠନ ହୋଇନାହିଁ। କମିଟିର ଶେଷ ବୈଠକ କେବେ ହୋଇଥିଲା ମଧ୍ୟ କେହି କହିପାରୁନାହାନ୍ତି। ତେବେ ଅସାଧୁ କର୍ମଚାରୀ ଓ ବେଆଇନ ଲିଙ୍ଗ ନିରୂପଣକାରୀଙ୍କ ସଲାସୁତୁରା ଚାଲୁଥିବା କାର୍ଯ୍ୟକୁ ବେଶ୍ ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ବିଭାଗ।
We have lot of technology ଆଜି ଅଛି, ଆମେ ଜାଣିପାରିବା କିଏ ଖବର ଦେଲା କିଏ ନଦେଲା, ଯଦି ଜାଣିବାକୁ ଚାହିଁବା। ଆମେ ପ୍ରାୟ ସମସ୍ତେ କେହି ଜାଣିବାକୁ ଚାହୁଁନେ, ଆଉ ଯେଉଁମାନେ ଅଛନ୍ତି ସେଠି ମାନେ ନେବା ପାଇଁ ଆକ୍ସନ୍, ସେଇମାନେ ହିଁ ତା ଭିତରେ ଇନଭଲ୍ଭ ଅଛନ୍ତି।
ସତ୍ୟତା ନଥିଲେ ଅନୁମାନ ଅଛି, କିନ୍ତୁ ଆମେ ସତ୍ୟତା କଥା ଏବେ କହିପାରିବାନି, କାହିଁ ଏମିତି ତ ଆମେ ପ୍ରୁଫ୍ କିଛି ରଖିନୁ। ଆଉ କିନ୍ତୁ ଯଦି ବି କିଛି ଭବିଷ୍ୟତରେ ଏଇଟା ଜଣାପଡ଼ିବ, ଆମର ଡିପାର୍ଟମେଣ୍ଟ ଦ୍ୱାରା ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ।
କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ତଥା ସାମାଜିକ ସଂଗଠନ ଲିଙ୍ଗ ଅନୁପାତ ନେଇ ଚିନ୍ତା ପ୍ରକଟ କରିସାରିଲେଣି, କିନ୍ତୁ ଏଥିରେ କିଛି ପରିବର୍ତ୍ତନ ନ ହେବା ପରିସ୍ଥିତିକୁ ଜଟିଳ କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସମୀରଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।